Hello, hi friends, welcome to back my YouTube channel Pradeep Pramila Lifestyle. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ଆଉ ବ୍ଲଗ୍ଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଏଇ ଅଣ୍ଡାର ଗୋଟେ ସୁନ୍ଦର ଆଇଟମ୍ ବନେଇକି ଦେଖେଇବି। ଅଣ୍ଡା, ଆଳୁ, ଟମାଟୋ, ପିଆଜ, ମୁଁ ଏତିକିର ଗୋଟେ ସୁନ୍ଦର ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖେଇବି। ପ୍ରଥମେ ଆଳୁକୁ ମୁଁ ପ୍ରଥମେ ଛେଲି ଦେଉଛି। ଆଳୁ ଛେଲା ସରିଯାଇଛି। ତାକୁ ବର୍ତ୍ତମାନ ମୁଁ ଏଇ କଟର ସାହାଯ୍ୟରେ ମୁଁ ୟାକୁ କାଟି ନେଉଛି।
ଅଣ୍ଡା ଆଣିଛୁ।
ବର୍ତ୍ତମାନ ଆଳୁ ଛେଲା ସରିଯାଇଛି। ଦେଖନ୍ତୁ, ଆଳୁ କଟା ସରିଯାଇଛି। ୟାପରେ ମୁଁ ପିଆଜ କାଟୁଛି। ପିଆଜ କଟା ବି ସରିଯାଇଛି। ବର୍ତ୍ତମାନ ମୁଁ ଟମାଟୋକୁ କାଟି ନେଉଛି।
ଏ ବିଲାତି କାଟିଲେ ସାଙ୍ଗେ।
ଏଟା କଟର। କଣଟା କଣ ତୁ ଜାଣିଲୁ ଯେ ହଁ କରିବୁ?
କଟଲ।
ତମେ ପାଟି କରନି ଏଟା।
ବନ୍ଦ।
ନା। ଟମାଟୋ କଟା ବର୍ତ୍ତମାନ ବି ସରିଯାଇଛି। ଏବେ ମୁଁ ଅଣ୍ଡାକୁ ଭାଙ୍ଗିକି ୟା ଦେହରେ ଗୋଳୁଛି।
ଏ ଦେଖ, ଅଣ୍ଡା ଭାଙ୍ଗିଲେ ନେଇଛନ୍ତି। ଅଣ୍ଡା ଭାଙ୍ଗିକି
ପାଟି କରନି, ପାଟି କରନି।
ଆଉ ସେ ଅଣ୍ଡା ଫଟେଇଲେ। ତିନିଟା ଅଣ୍ଡା କେତେ ଫଟଉଛନ୍ତି?
ଅଣ୍ଡାକୁ ଭାଙ୍ଗିକି ପକେଇ ଦେଇଛି। ଏବେ ୟା ଦେହରେ ମୁଁ ଆଳୁ ହେଉଛି ଲୁଣ ପକାଉଛି ସ୍ୱାଦ ଅନୁସାରେ।
ଲୁଣ। ଏ ଦେଖନ୍ତୁ, ଏ ଶାନ୍ତି ଲୁଣ ପକେଇକି ଆଉ କଣ କଲେ ଆଉ?
ଏବେ ମୁଁ ହଳଦୀ ପକାଉଛି ୟା ଦେହରେ।
ହଳଦୀ।
ପାଟି କରନି ଟିକେ। ଏବେ ଲଙ୍କା ଗୁଣ୍ଡ ପକାଉଛି। ଏବେ ଏଥିରେ ଜିରା ଗୁଣ୍ଡ ପକାଉଛି।
ପୁଲିବନି।
ଏବେ ଏଥିରେ ଧନିଆ ପାଉଡ଼ର ପକାଉଛି।
ଧନିଆ ପାଉଡର ପକାନି, କଣ ପକଉଥିଲ?
ସବୁକୁ ଭଲ ଭାବରେ ମୁଁ ବର୍ତ୍ତମାନ ମିକ୍ସ କରିଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କଲି।
ଫ୍ରାଏ ପ୍ୟାନ୍ ବସେଇଲି। ଫ୍ରାଏ ପ୍ୟାନ୍କୁ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି। ଫ୍ରାଏ ପ୍ୟାନ୍ ଗରମ ହେଇଯାଇଛି, ବର୍ତ୍ତମାନ ତେଲ ପକେଇଲି। ଏବେ ମୁଁ ଅଣ୍ଡାକୁ ଏଥିରେ ଛାଡ଼ି ଦେଉଛି। ଏବେ ଏହାକୁ ଭଲ ଭାବରେ ସମାନ କରିଦେଉଛି। ଏବେ ତାକୁ ଘୋଡ଼େଇ ଦେଉଛି। ଚାଲନ୍ତୁ ଦେଖିବା। ଏବେ ଅଣ୍ଡାଟି ଆମର ହେଇଯାଇଛି। ଅଣ୍ଡାଟି ଆମର ସାଇଡ଼ରୁ ଟିକେ ଲାଗି ଯାଇଥିଲା। ତ ଏବେ ଆମର ଅଣ୍ଡାଟି ହେଇଯାଇଛି।
ଭାଙ୍ଗିଦେ। ଛିଲେବ।
ଏବେ ଆମର ଏଇ ନୂଆ ଆଇଟମଟି ପୁରା ରେଡ଼ି ହେଇଯାଇଛି। କଣ ଅନ୍ଧାର କରିଦେଲା? ଉଠ ଦୁଆର ମୁହଁରୁ। ଏବେ ୟାକୁ ମୁଁ ଓହ୍ଲେଇ ନେଉଛି। ଏବେ ସୁନ୍ଦର ଆଇଟମଟି ଆମର ରେଡ଼ି ହେଇଯାଇଛି। ଏବେ ଆସନ୍ତୁ ତାକୁ ପଖାଳ ସାଙ୍ଗରେ ଖାଇବା, କେତେ ମଜା। ଆମ୍ବ, ପାଚିଲା ଆମ୍ବ, ଅଣ୍ଡା ଆମଲେଟ୍, ପଖାଳ।
ଏଇଟା ଦେବୁ, ଏଇଟା, ଏଇଟାକୁ, ଏଇଟାକୁ ଦେବୁ, ଏଇଟାକୁ।
ବହୁତ ସୁନ୍ଦର ହେଇଛି। ଆପଣମାନେ ବି ଥରେ ଘରେ ବନେଇକି ଦେଖନ୍ତୁ, କେତେ ସୁନ୍ଦର।
ବହୁତ ସୁନ୍ଦର ହେଇଛି।
କହିଦିଅ।
ବହୁତ ସୁନ୍ଦର ହେଇଛି।
ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all. Jay Jagannath.